ପ୍ରେମର ଫଗୁଣ ଛୁଆଁରେ ରଙ୍ଗୀନ ହୋଇଛି ଦୁଇଟି ଚର୍ଚ୍ଚିତ ପ୍ରେମ କାହାଣୀ। ବାଜିଛି ମଙ୍ଗଳ ମହୁରୀ, ଶୁଭିଛି ଶୁଭ ସାହାନାଇ। ଓଲିଉଡର ଯୋଡ଼ି ନମ୍ବର 1 ସବ୍ୟସାଚୀ ଅର୍ଚ୍ଚିତାଙ୍କ ହାତଗଣ୍ଠି ରାଜସ୍ଥାନର ଜୟପୁରରେ ପଡ଼ିଥିବା ବେଳେ ଜଗତସିଂହପୁରରେ ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ପାଣି ଗ୍ରହଣ କରିଛନ୍ତି କଟକର ସରୋଜ। ଏ ଦୁଇ ଚର୍ଚ୍ଚିତ ବାହାଘରକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ପ୍ରେମର ବିଜୟ। ଦର୍ଶକ ବନ୍ଧୁ, ଦିନେ ପ୍ରେମକୁ ଭଲ କରି ବୁଝିବା ଆଗରୁ ପ୍ରତିଶୋଧ ନିଆଁରେ ଜଳିଥିଲେ ପ୍ରମୋଦିନୀ। ଏକପାଖିଆ ଭଲ ପାଇବାର କରୁଣ ପରିଣତିର ଶିକାର ହୋଇ ଏସିଡ୍ ମାଡ଼ରେ ସର୍ବସ୍ୱ ହରାଇଥିଲେ ସେ। ତରଳ ନିଆଁରେ ଜଳି ଯାଇଥିଲା ମନ ଆଉ ସ୍ୱପ୍ନ, ସବୁକିଛି ହୋଇଯାଇଥିଲା ଛାରଖାର। ହେଲେ ସେଇ ପ୍ରେମ ଆଜି ପ୍ରଳୟ ନୁହେଁ, ବରଂ ଫଗୁଣର ମଳୟ ଛୁଆଁରେ ପ୍ରମୋଦିନୀଙ୍କ ଜୀବନକୁ ରଙ୍ଗୀନ କରି ବସିଛି। ପ୍ରେମର ବିଜୟ ହୋଇଛି। ପ୍ରମୋଦିନୀଙ୍କୁ 7 ଜନମର ସାଥୀ କରି ନେଇଛନ୍ତି ସରୋଜ।
ନଈ ସେପାରି କନକ ଗୋରୀ, କନକପୁର ଗାଁର ରତ୍ନ କବିତା ରାଉଳଙ୍କର ଗେହ୍ଲି ଝିଅ ପ୍ରମୋଦିନୀ ପାଠ ପଢ଼ୁଥିଲେ +2ରେ। ରୂପରେ ଯେମିତି ଗୁଣରେ ବି ସେମିତି ଥିଲେ। ହେଲେ ହଠାତ୍ ତାଙ୍କ ଜୀବନକୁ କାଳ ଅନ୍ଧାର ମାଡ଼ି ଆସିଲା, ଯେଉଁ ଅନ୍ଧାର ପ୍ରମୋଦିନୀଙ୍କର ହସିଲା ପୁରିଲା ଜୀବନକୁ ନର୍କ ମୁହଁକୁ ଠେଲିଦେଲା। ପ୍ରମୋଦିନୀଙ୍କୁ ଏକତରଫା ଭାବେ ଭଲ ପାଉଥିବା ସନ୍ତୋଷ ବେଦାନ୍ତ ନାମକ ଜଣେ ଯୁବକ ପ୍ରେମରେ ବିଫଳ ହେବା ପରେ ଯେଉଁ ଭୟଙ୍କର କାଣ୍ଡ ସେଦିନ ଘଟେଇ ବସିଥିଲା, ତାହା ଆଜି ବି ଭୁଲିପାରି ନାହାନ୍ତି ରାଜ୍ୟବାସୀ।
ତଥାପି ମୁଁ ଆଶା ହରେଇ ନଥିଲି, ଦିନେ ନା ଦିନେ ମୋ ଝିଅ ନ୍ୟାୟ ପାଇବ। କାହିଁକିନା କିଛି ବି ଭୁଲ କରିନଥିଲା ମୋ ଝିଅ, 16 ବର୍ଷର ଝିଅ ଥିଲା, କିଛି ବି ଭୁଲ କରିନଥିଲା। ଭଗବାନ ବି ଅଛନ୍ତି ଦୁନିଆରେ। କାହିଁକି ବା ମୁଁ ତ ସେ କଥା କହିପାରିବିନି। ଏତିକି ଥିଲା ଦୋଷ, ସିଏ ବହୁତ ସୁନ୍ଦର ଥିଲା, ସୁନ୍ଦରତା ହିଁ ତାର କାଳ ହେଲା। ତ ୱାନ୍ ସାଇଡ୍ ସିଏ ତାକୁ ଲଭ୍ କରିକିରି ଜବରଦସ୍ତି କହୁଥିଲା ମ୍ୟାରେଜ କରିବା ପାଇଁ। ଇଏ ଛୋଟ ଥିଲା, ମ୍ୟାରେଜ କ'ଣ ଇଏ ସେଇଟା ଏତେ ଇଏ ହେଇନଥିଲା। ଆର ହାବି ଥିଲା ପାଠ ପଢ଼ିବା ଆଉ ଓଡ଼ିଶୀ ଡ୍ୟାନ୍ସ କରୁଥିଲା। ଆଉ ସିଏ ଏପରି ଗୋଟେ ନିଷ୍ଠୁର ବା ରାକ୍ଷସ ପିଲା ଯେ କିଛି ନ ପଚାରି ନ ବୁଝି ହଠାତ୍ ତା ଉପରୁ ଏସିଡ୍ ଆଟାକ୍ କରିଥିଲା।
କେମିତି ତାଙ୍କୁ ଦଣ୍ଡ ମିଳୁ, ଆମର ଏଇଆ ଆଶା। ଝିଅଟା ସୁନ୍ଦର ଝିଅ, ଆମ ତିନି ଝିଅଙ୍କ ଭିତରେ ସେ ଭାରି ସୁନ୍ଦର। କଣ କରିବୁ, ଏମିତିଆ କରିଦେଲା ତାକୁ। ଆଉ କଣ କରିବୁ, ଖୁସି ଲାଭ କରୁଛୁ, କେମିତି ତାକୁ ଦଣ୍ଡ ମିଳୁ, ନ ପକଉ, ଦୁନିଆ ଜାଣି ସାରିବ। କେହି ଯେମିତି ଚେଷ୍ଟା କରିବେନି ଆଉ କୋଉ ଯୁବକ କୋଉ ଝିଅଙ୍କ ଉପରେ ପକେଇବା ପାଇଁ।
18 ଏପ୍ରିଲ 2009, ସମୟ ରାତି 8ଟା। ଜଣେ ସମ୍ପର୍କୀୟ ଭାଇ ସହ ସାଇକେଲରେ ନିଜ ଘରଠାରୁ 1 କିଲୋମିଟର ଦୂରରେ ଥିବା ମାଉସୀଙ୍କ ଘରକୁ ଫେରୁଥିଲେ ପ୍ରମୋଦିନୀ। ସେମାନଙ୍କୁ ମାଉସୀ ଘରଠୁ ବାଇକ୍ରେ ପିଛା କରୁଥିଲେ ଦୁଇ ଯୁବକ। ଜଣେ ଥିଲେ ତିର୍ତ୍ତୋଲରେ ମୁତୟନ ଥିବା ଅର୍ଦ୍ଧସାମରିକ ବାହିନୀର ଜଣେ ଯବାନ, ଯାହାଙ୍କ ନାଁ ସନ୍ତୋଷ କୁମାର ବେଦାନ୍ତ। ସନ୍ତୋଷ ଭଦ୍ରକର ମୂଳ ବାସିନ୍ଦା। ତେବେ ତିର୍ତ୍ତୋଲରେ ଚାକିରି କରୁଥିବା ବେଳେ ସେ ପ୍ରମୋଦିନୀଙ୍କୁ ଏକତରଫା ଭାବେ ଭଲ ପାଉଥିଲେ।
ପ୍ରମୋଦିନୀଙ୍କୁ ବହୁବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ପିଛା କିନ୍ତୁ ଛାଡ଼ୁନଥିଲେ। ଆଉ ସେଦିନ ମାଉସୀ ଘରୁ ଫେରୁଥିବା ଦେଖି ସନ୍ତୋଷ ପ୍ରମୋଦିନୀଙ୍କୁ ବାଟରେ ଅଟକାଇଥିଲା। ପ୍ରମୋଦିନୀ କିଛି କହିବା ଆଗରୁ ସନ୍ତୋଷ କାଚ ବୋତଲରେ ଲୁଚାଇ ରଖିଥିବା ଏସିଡ୍ ସିଧା ତାଙ୍କ ମୁହଁକୁ ଫିଙ୍ଗି ଦେଇ ଛୁ ମାରିଥିଲା।
ମୁଁ ଯେଉଁ ପେନ୍ ପାଇଛି କି ମୋ ଭଳିଆ ଯେଉଁ ଝିଅମାନେ ପେନ୍ ପାଉଛନ୍ତି ଏସିଡ଼୍ ଆଟାକ୍ ପରେ, ଯଦି ଗୋଟେ ଏସିଡ଼୍ ପାଇଲା ପରେ ଆମ ମାଂସ ମେଲ୍ଟ ହେଇଯାଉଛି, ଆମ ଆଖି ଆଗରେ ଆମ ମାଂସ ମେଲ୍ଟ ହେଇ ଟପ୍ ଟପ୍ ହେଇ ପଲିଥିନ୍ ତରଳିଲା ଭଳିଆ ବୋହି ଚାଲିଥିବ। ମାନେ ସେ କଷ୍ଟ ଆଗରେ ସେ ଯଦି କିଛି ବି ଦଣ୍ଡ ପାଇ କିଛି ନୁହଁ। ମାନେ ଆମ ଗୋଟେ ଝିଅ ଉପରେ ଏସିଡ଼୍ ପଡ଼େ, ତା ପୁରା ପରିବାର ଉପରେ ଏସିଡ଼୍ ପଡ଼ିଯାଏ, ସେ ପରିବାର ବି ପୁରା ବଦନାମୀ ହେଇଯାଏ। ତ ଦଣ୍ଡ ଯେଉଁଟା କୋର୍ଟରେ ଅଛି, ସେଟା ନିଶ୍ଚିତ ଦଣ୍ଡ ପାଇବ। କିନ୍ତୁ ମୁଁ ଚାହୁଁଛି ସେମାନେ ରିଏଲାଇଜ୍ କରନ୍ତୁ। ଯେଉଁମାନେ ବି କରିବାକୁ ଭାବୁଛନ୍ତି, ସେମାନେ ପ୍ଲିଜ୍, ମାନେ ମୁଁ ବି ରିକ୍ୱେଷ୍ଟ କରୁଛି କି ଆପଣ ଥରେ ଚେଷ୍ଟା କରନ୍ତୁ। ମାନେ ଭୁଲ ଉଭୟ ପଟରେ ଥିଲେ ବି ଭୁଲର ସମାଧାନ ଭଲରେ ବି ହେଇପାରେ। ତମେ ଏସିଡ଼୍ ଆଟାକ୍ କରି କ'ଣ, ମାନେ ତମେ ଜଣଙ୍କ ଝିଅର ଜୀବନ ବର୍ବାଦ କରି ଲାଭ କ'ଣ ମିଳୁ? ତମେ କ'ଣ ଲାଭ ପାଉଛ? ଯେଉଁଟା ଝିଅର ଜୀବନ ବର୍ବାଦ କରି ଲାଭ କ'ଣଟା ପାଉଛ? ମାନେ ମୁଁ ସେଇଟା ସେ ରିଏଲାଇଜ୍ କରନ୍ତୁ। ଆଜି ମୁଁ ଆଗକୁ ବଢ଼ୁଛି, ସବୁଠାରୁ ତା ପାଇଁ ବଡ଼ ପନିସମେଣ୍ଟ। ମୁଁ ଏତେ ଅବସ୍ଥାରେ ମୁଁ ଆଜି ଆଗକୁ ବଢ଼ି ଫାଇଟ୍ କରୁଛି, ଏଇଟା ତା ପାଇଁ ଲାଇଫ୍ର ଗୋଟେ ଚ୍ୟାଲେଞ୍ଜ। ସେ ଦେଖୁ ସେ ଆଜି କେଉଁଠି ଅଛି, ମୁଁ ଆଜି କେଉଁଠି ଅଛି।
ସେହି ଦିନଠାରୁ 4 ବର୍ଷ 9 ମାସ ଆଇସିୟୁରେ ଶୋଇ ରହିଥିଲେ ପ୍ରମୋଦିନୀ। ହେଲେ ହାରି ଯାଇନଥିଲେ କି ଭାଙ୍ଗି ପଡ଼ିନଥିଲେ। ପରେ ଅଭିଯୁକ୍ତକୁ ଧରିବା ପାଇଁ ଜଗତସିଂହପୁର ପୋଲିସ ତନାଘନା କରିଥିଲା। ତେବେ ଘଟଣାର 3 ବର୍ଷ ଯାଏଁ ଅଭିଯୁକ୍ତ ଧରା ନ ପଡ଼ିବାରୁ 2012ରେ କେସ୍ କ୍ଲୋଜ୍ ହୋଇଯାଇଥିଲା। ମାତ୍ର ପ୍ରମୋଦିନୀ ହାରି ନଯାଇ କୋର୍ଟଙ୍କ ଆଶ୍ରୟ ନେଇଥିଲେ। କୋର୍ଟଙ୍କ ଆଦେଶ ପରେ ମାମଲା ରିଓପନ୍ ହୋଇଥିଲା। 2017ରେ ଗିରଫ ହୋଇଥିଲା ଅଭିଯୁକ୍ତ ସନ୍ତୋଷ, ଆଉ ତାର ସହଯୋଗୀ ବି ଧରାପଡ଼ିଥିଲା। ତଦନ୍ତରେ ଅବହେଳା କରିଥିବା ପୋଲିସ ଅଧିକାରୀ ବି ନିଲମ୍ବିତ ହୋଇଥିଲେ। ତେବେ ଏହି ସଂଘର୍ଷ ସମୟରେ ତାଙ୍କର ସାଥୀ ପାଲଟି ଯାଇଥିଲେ କଟକରେ ରହୁଥିବା ସରୋଜ ସାହୁ। କୁହାଯାଏ ପ୍ରେମ ହୃଦୟରୁ ସୃଷ୍ଟି ହୁଏ। ବୋଧହୁଏ ସେଇଆ ହିଁ ହେଲା। ସରୋଜ ଏବଂ ପ୍ରମୋଦିନୀ ଭଲ ପାଇ ବସିଥିଲେ ଉଭୟଙ୍କୁ। ଆଉ ଏହି ପ୍ରେମ କାହାଣୀକୁ ବାସ୍ତବରେ ପରିଣତ କରିବାକୁ ଯାଇ ଗତ 2017 ମସିହା ଭାଲେଣ୍ଟାଇନ୍ ଡେରେ ପ୍ରମୋଦିନୀଙ୍କ ସହିତ ସରୋଜଙ୍କର ନିର୍ବନ୍ଧ ହୋଇଥିଲା। ଆଉ ଏହାର 3 ବର୍ଷ ପରେ ଯେତେବେଳେ ଦୁହିଁଙ୍କର ହାତଗଣ୍ଠି ପଡ଼ିଛି, ସେତେବେଳେ ଦୁହେଁ ଖୁବ୍ ଖୁସି, ପ୍ରେମର ବିଜୟ ହୋଇଛି।
ଦର୍ଶକ ବନ୍ଧୁ, ପ୍ରମୋଦିନୀ ଓ ସରୋଜଙ୍କ ନିର୍ବନ୍ଧ 2018 ମସିହା ଭାଲେଣ୍ଟାଇନ୍ ଡେରେ ହୋଇଥିଲା, ଲକ୍ଷ୍ନୌଠାରେ ହୋଇଥିଲା। ଏଥିରେ ସମସ୍ତେ ଆୟୋଜନ ନେବାକୁ ସେମାନେ ଯେତେବେଳେ ଚାହିଁଥିଲେ, ଆଉ ଏବେ ଯେତେବେଳେ ଉଭୟ ପରସ୍ପର ଜୀବନସାଥୀ ପାଲଟିଛନ୍ତି, ସେତେବେଳେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଲମ୍ବିଛି ସରୋଜ ଓ ପ୍ରମୋଦିନୀଙ୍କ ପାଖକୁ।